ବଳିଆ, ବଳିଆ ବାବୁ, ସତରେ ଏଇଟା ମୁରଲୀ ଘଣ୍ଟିଟା?
ଖାଇଦେଲା।
ଆଁ?
Who are you? ମୋ କଥା ମାନିବୁ ନା ନାହିଁ? ମୁଁ କଣ କହୁଛି?
ବଳିଆ ବାବୁ, ତୁରନ୍ତ ତାକୁ ବିଦାୟ କର, ମତେ ଭୟ ଲାଗୁଛି।
ବିଦାୟ କରିବି ଯେ।
ହଁ।
ଭୟ ଡାକି ଦେଖେଇ।
ହଁ। କାହିଁକି ଡାକିଲି? ସାପ ଗୁରୁ ଆସୁଛନ୍ତି, ସେଥିପାଇଁ ଡାକିଥିଲି।
ମୁଁ ଯାହା କହିବି ସେଇଆ କରିବୁ। ମାନେ ତା ଗୁଣି କରିବାକୁ, ତାକୁ ଗୁଣି କରିବି।
ତମେ ଆଗ ତାକୁ ବିଦାୟ କର।
ତା ଦେହରେ ଏମିତି ଧରିବ, ସକାଳୁ ମୁଁ ଟିକେ ଛଡ଼େଇବି।
ହଁ, ତାକୁ ବିଦାୟ କର, ବିଦାୟ କର। ହଁ। ବଳିଆ ବାବୁ, ସତରେ ତମେ ମହାନ ଗୁଣ ବାଜି ଚାହିଁବି। ଠିକ ଅଛି, ହଁ, ହଉ। ସାପ ଗୁରୁ ବର୍ତ୍ତମାନ ତମ ଅପେକ୍ଷାରେ ଅଛନ୍ତି।
ସାପ ଖେଳିବା ହବ ଯେ, ମୋ ଅନୁମତି ସାପ ଖେଳ ହବ।
ହଁ।
ମୋ ଅନୁମତିରେ ଖେଳ ହବ।
ସେ କଥା ତମେ ଜାଣିଛ।
ଏଇଟା କଣ? ଖଣ୍ଡା ନେଇକି ଦେଲୁ। ଏଠିକି ଆସ। ମୁଁ କଣ କହିଲି? ମୁଁ କଣ କହିଲି?
ନା ନା।
ଖାଲି ଖାଇ।
ଖାଇ।
ଆଉ କାଇଁ? ମତେ ଖାଉନୁ। ଆରେ ମୁରଲୀ ହସିଯିବ। ହଉ ଛାଡ଼। ସାପ ଖେଳିବା ହବ ଯେ, ପଇସା ରଖିବ ସାପ, ପଇସା ରଖିବ ସାପ, ପଇସା ରଖିବ ସାପ, ପଇସା ଆଣିକି ପଇସା ଆଣିକି।
ସିଏ ପଇସା ସେ କଥା ବୁଝାଉଛୁ।
ହଁ, ବୁଝା ବୁଝାବୁ। ଓ ପଇସା ଆଣିକି କୁହ, ସାପ ଖେଳା ଖେଳିବା। ହଉ, କୋଉଠି ଅଛି ମାଷ୍ଟର କହିଲୁ?
ହଁ, ହଉ, ହେଇଠି ସାପ ଗୁରୁ ପୁରା।
କୋଉଠି? ଏଇଠି, ସେଇଠି।
ନାଇଁ ନା, ହେଇଠି ଆଡ଼େ।
ପଇସା ଆଣିକି ବିଦା କର। ହଁ, କୋଉଠି?
ହେଇଠି।
କୋଉଠି? ସେଇଠି। ଓହୋ, କୁଆଡ଼େ ଆଇଛୁ? ସାପ, ସାପ। Who are you nice? Who are you nice? Who are you nice? କୋଉ ସାପ? କୋଉ ସାପ ଆଣିଛୁ?
ଅଜଗର ଆଣିଛି।
ଅଜଗର। ଅଜଗର ଦେବି ମୁଁ ଗିଳି।
ତୁ ପଛରେ ବେଳକୁ ବସ।
ତୋ ମୁଣ୍ଡକୁ ଦେବି ମୋଡ଼ି।
ସାପ ଖେଳିବା।
ମୋଡ଼ି ଚାମୁଡ଼ି।
ତୁ ଚାମୁଡ଼ି ହଉଛି, ଆଉ ବସ ସାପ ଖେଳିବା।
ମାଡ଼ ସାପ ଖେଳିବା କି?
ହଁ, ବସ।
ଦେବ। ମୁଣ୍ଡ ଖେଳିବି। ସେଇ ସାପ। ତୁ ମାରିବୁ ନା ମୁଁ?
କଂସର ଡଗରା ଅଇଲା କି ତୋର ଶିବ ପୂଜା ହେବ ବୋଲି, ଲକ୍ଷେ ପଦ୍ମଭାର ବେଟି ନେବୁ ନେଇ। ଏ ମହାପ୍ରଭୁ କହ୍ନାଇ ପାରିବ ତୋଳିକି ଗୋବିନ୍ଦ ହରେ ହରେ। ଏ ମହାପ୍ରଭୁ କହ୍ନାଇ ପାରିବ ତୋଳିକି ଗୋବିନ୍ଦ ହରେ ହରେ। ଶୁଣି ନନ୍ଦସୁତ ହେଲା ଆନନ୍ଦିତ, ସଙ୍ଗେ ବଳରାମ ଭାଇ। କାଳନ୍ଦୀ ତଟରେ କଦମ୍ବ ମୂଳରେ ମହାପ୍ରଭୁ ବଂଶୀ ବାଇଲେ ଯାଇକି ଗୋବିନ୍ଦ ହରେ ହରେ। ମହାପ୍ରଭୁ ବଂଶୀ ବାଇଲେ ଯାଇକି ଗୋବିନ୍ଦ ହରେ ହରେ। କି ମନେ ବିଚାରି ଡାଳ ଏକ ମୋଡ଼ି ଜଳକୁ ପଡ଼ିଲେ ଡେଇଁ, ନାଗକୁଳ ବଳ ଦଳି ପକାଇଲେ। ଏ ମହାପ୍ରଭୁ ଥୋକେ ଗଲା ପ୍ରାଣ ନେଇକି ଗୋବିନ୍ଦ ହରେ ହରେ। ମହାପ୍ରଭୁ ଥୋକେ ଗଲା ପ୍ରାଣ ନେଇକି ଗୋବିନ୍ଦ ହରେ ହରେ।
ବଳିଆ ବାବୁ, ତମ ପରିଗୁଣିର ଅବସ୍ଥା ବର୍ତ୍ତମାନ କୋଉ ଭଳିଆ ଦେଖ।
କହିବି ମୁଁ ସିଏ ଭାଇ, ତମେ କହୁଛ ପରି।
ତମ ସାନ ଭାଇ।
ଆଉ
ତମ ସାଥିରେ ନେଇକି ଗୁଣି ଫୁଣି କରିବାକୁ ଯାଅ।
ହଁ।
ବର୍ତ୍ତମାନ ସାପ ଗୁରୁଙ୍କ ସହିତ ଆସିଥିଲେ, ବର୍ତ୍ତମାନ ଦେଖ।
କଣ ପାଡ଼ିଦେଲା?
ଆଁ?
ପାଡ଼ିଦେଲା।
ପାଡ଼ିଦେଲା।
ଦେଖିବ, ପାରିବ? ପାଡ଼ିଦେଲୁ କଣ ପାଡ଼ିଲା ଯେ? ଯଦି ପାଡ଼ ବାସ୍ନା
ନା।
ବାସ୍ନା
ହଁ।
ତମେ ଖାଇଦବ, ଥାନାରେ ଦେଇଦବ, ଥାନା ପାଖାପାଖି ଗଲି ଗଲି ଏକ ମିତ୍ରଙ୍କ ସଂସାର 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 ବାଇଆ।
ଆସୁଛନ୍ତି, ହେଲେ ମୁଁ କାହାକୁ କେମିତି ଚିହ୍ନିବି? ତାଙ୍କ ନାଁଟା ଟିକେ କହିଲ।
ନାମ ତାଙ୍କର ବଳିଆ, ଚଳୁଆଙ୍କ ଗୁରୁ ବଡ଼ କଳିଆ, ବଡ଼ କଳିଆ, ଅମା ନିଆ ବଡ଼ ସାରୁଆ ସୁଜନ।
ଆଚ୍ଛା ଝିଅ, ତାଙ୍କ ନାଁଟା ହେ ବଳିଆ। ହଁ, 2 ଦିନ ତଳେ ଯୋଉ ସାପୁଆ ଗୁରୁଙ୍କ ସହିତ ତାଙ୍କର ବିବାଦ ଚାଲିଥିଲା, ମୁଁ ସେ ଜାଗାରେ ଉପସ୍ଥିତ ଥିଲି। ଏ କଣ ହେଇଛି କଣ ନାହିଁ ମୁଁ ତ ଜାଣିନି। ସେ ଜାଗାକୁ ଚାଲି ଯିବା। ତମ ସ୍ୱାମୀକୁ ତମେ ଚିହ୍ନି ପାରିବ? ଆସ। ଏଇ ତ ମୋ ସ୍ୱାମୀ କି?
ହଁ ମଉସା, ଏଇ ମଉସା।
ହେ ନାଥ, କେଣିକି ଗଲ ସଙ୍ଗତରେ କିମ୍ବା ମତେ ନ ନେଲ ଏ, ମତେ ନ ନେଲ ଏ, ଶଙ୍କା ସିନ୍ଦୁର ମଲିବାଇଲ ମୋ ନାଥ। ଖଟିଥିଲି ଅଳ୍ପ ଦିନ, ଅକାଳରେ କିମ୍ବା ଦେଲ ଜୀବନ ଏ, ଦେଲ ଜୀବନ ଏ, କରି ଗଲ କେଡ଼େ ହଇରାଣ ମୋ ନାଥ। ନବ ଯୌବନ ମୋର ତୁମ୍ଭ ବିନା ହେବ କିନାର ଖାର ଏ, କିନାର ଖାର ଏ, କା ସଙ୍ଗେ କାଟିବି ମୁଁ କାଳ ମଦନ। ତାପରେ ଭୁଅ ବାଜିବି ଈଶାନକୁ ତାର ଯୋଗ୍ୟ ନ ହେବି ଏ, ଯୋଗ୍ୟ ନ ହେବି ଏ, ମିଶେ ଜର ଖାଇ ମରିବି ମୋ ନାଥ। ହେ ପ୍ରଭୁ ବାଲୁଙ୍କେଶ୍ୱର, ତୋ ପାଦେ କରୁଛି କୋଟି ଜୁହାର ଏ, କୋଟି ଜୁହାର ଏ, ଜାଳି ଦିଅ ବିଷଳା ଠାକୁର।
ଆଚ୍ଛା ଝିଅ, ତୁମେ ଯୋଉ ଅର୍ଥ କରି କାହିଁ କାନ୍ଦୁଛ ମା କହିଲ, ତୁମର ଅପରା କିଏ ଅଛନ୍ତି?
ଆପଣାର ଥିଲେ ଥିବା ନଣନ୍ଦକୁ ମୋର, ନଣନ୍ଦକୁ ମୋର ଏ, କେଣେ କରି ନ ପାରନ୍ତି ବର ସୁଜନ।
ଆସି ତୁରନ୍ତ ଆସ।
ତମ ମାମୁଁ ସାପ କାମୁଡ଼ିଥିବେ, ତମ ମାଇଁ ଜାଣିଥିବେ।
ଆରେ ନାଇଁ ବାବା, ତମେ ବିଶ୍ୱାସ କର ମୋ କଥା, ତମେ ତୁରନ୍ତ ଏଠିକି ଆସ।
ଟିକେ ଅପେକ୍ଷା, ଯାଉଛି। ଆସିଲା ଭଣଜା ହରି, ମୁଣ୍ଡରେ ଭିଡ଼ିଛି ସୁନା ପଗଡ଼ି, ସୁନା ପଗଡ଼ିଏ।
କାନ୍ଦେ ଦଶରା ଯାଇଛି ଜଳି ସୁଜନ।
ଆଚ୍ଛା ହରିଆ, ତମ ମାଇକି ତମେ ଚିହ୍ନି ପାରିବ? ଦେଖିଲେ ଝିଅ ଟିକେ ସେ।
ଟିକେ ଅପେକ୍ଷା, ଦେଖିକି କହୁଛି। ହଁ ଆଜ୍ଞା, ମୋ ମାଇଁ ମାଇଁ।
ମାଇକି ଚିହ୍ନିଛି ମୋର